ବିଜେପି ବିଜେଡି ମିଳିତ ସରକାରରେ 18 ବର୍ଷ ତଳେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିବା ନିରୀହ ସହିଦ ଆଦିବାସୀଙ୍କ ପାଇଁ ଜାତୀୟ କଂଗ୍ରେସ ମହମବତୀ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ଜଣାଇଛି। ଆପଣମାନେ ଜାଣନ୍ତି ଯେ ଗତ 2006 ମସିହା ଜାନୁଆରୀ 2 ତାରିଖ ଦିନ ଯାଜପୁର ଜିଲ୍ଲାର କଳିଙ୍ଗ ନଗରଠାରେ ବିଜେଡି ବିଜେପି ମେଣ୍ଟ ସରକାର ନିଜ ଭିଟାମାଟି ପାଇଁ ସଂଗ୍ରାମ କରୁଥିବା 16 ଜଣ ନିରୀହ ଆଦିବାସୀଙ୍କୁ ଟାଟା କମ୍ପାନୀ ପ୍ରୀତି ପାଇଁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲା। ଏହି ମେଣ୍ଟ ସରକାରର ବର୍ବରତା ସେତିକିରେ ସୀମିତ ରହିନଥିଲା। ସେମାନଙ୍କର ହାତ ପାପୁଲି ମଧ୍ୟ କାଟି ଦିଆଯାଇଥିଲା। ଆଦିବାସୀମାନଙ୍କ ପ୍ରତି ଉଭୟ ବିଜେଡି ବିଜେପି ସରକାରର ଏହା ଥିଲା ଏହି ଅନ୍ଧ ଶତାବ୍ଦୀର ସବୁଠାରୁ ଲୋମହର୍ଷକାରୀ, ବର୍ବରତାପୂର୍ଣ୍ଣ ଓ କ୍ରୂରତାର ଏକ ବଳିଷ୍ଠ ଉଦାହରଣ। ତେଣୁ ଏହି ଘଟଣାକୁ ବିରୋଧ ପ୍ରତିବାଦ କରି ଓ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଆଜି ଅପରାହ୍ନ 5ଟା 30 ମିନିଟ୍ରେ ଏକ ମହମବତୀ ଶୋଭାଯାତ୍ରା ପୋଲିସ ଲାଇନ୍ ଛକସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇ ଷ୍ଟେସନ ଛକସ୍ଥିତ ଡକ୍ଟର ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚିଥିଲା। ଶୋଭାଯାତ୍ରା ଆରମ୍ଭରୁ ପ୍ରଥମେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ କଂଗ୍ରେସ କର୍ମୀମାନେ ମହମବତୀ ଜାଳି କଳିଙ୍ଗ ନଗର ସହିଦ ଅମର ରହେ ନାରା ଦେଇ ଶୋଭାଯାତ୍ରାରେ ଷ୍ଟେସନ ଛକଠାରେ ଡକ୍ଟର ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚିବା ପରେ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ ଡକ୍ଟର ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପରମିତା ମହାନ୍ତି, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ, ଜିଲ୍ଲା ମଜଦୁର କଂଗ୍ରେସ ସଭାପତି ସୁରେଶ ବେହେରା, ଜିଲ୍ଲା ମୁଖପାତ୍ର ସୁଧାଂଶୁ ଜେନା, କିଷାନ କଂଗ୍ରେସ ଜିଲ୍ଲା ସଭାପତି ଜୟନ୍ତ ବେହେରା, ନୀଳଗିରି ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡା, ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ, ତୁଷାର ତପସ୍ୱୀ, ନୀଳଗିରି ଟାଉନ ସଭାପତି ଉପେନ୍ଦ୍ର ବେହେରା, ନୀଳଗିରି ଯୁବ କଂଗ୍ରେସ ସଭାପତି ଜୟଦେବ ବେହେରା, ସୁରେଶ ଜେନା, ସୁଧାକର ରାଉତ, ନିରଞ୍ଜନ ଦାସ, ଆରତୀ ଜେନା, କନେଇ ବେହେରା, ସଂଯୁକ୍ତା ବେହେରା, ଜାନୁମୁଖୀ, ଶକୁନ୍ତଳା ବେରା, ବିଦ୍ୟାଧର ମହାନ୍ତି, ଜୀବନ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏ ଯେଉଁ ଆଜିକା ଦିନରେ ଯେଉଁ କଳିଙ୍ଗନଗର, ଯାଜପୁର ଜିଲ୍ଲାରେ କଳିଙ୍ଗନଗର, ସେଠି 18 ବର୍ଷ ତଳେ ଆମର ବିଜେଡି ବିଜେପି ସରକାରର ଥିଲେ ଏବଂ ଟାଟା କମ୍ପାନୀକୁ ସୋୟାବଳି ଟାଟା କମ୍ପାନୀକୁ ସପୋର୍ଟ କରିକି ସେଠି ଯେଉଁ ଷ୍ଟ୍ରାଇକ୍ରେ ବସିଥିଲେ ଯେଉଁ ଆଦିବାସୀମାନେ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, 16 ଜଣ ଆଦିବାସୀଙ୍କୁ। ଏବଂ ସେମାନଙ୍କର ସବୁଠାରୁ ବର୍ବରତା କଥା ହେଉଛି ସେମାନଙ୍କ ହାତ ଫାତ ବି କାଟି ଦିଆଯାଇଥିଲା, ଆପଣମାନେ ଜାଣିଥିବେ ସେତେବେଳେ। ତ ସେଇ ଯେଉଁ ଆଦିବାସୀମାନେ ଶହୀଦ ହେଇଥିଲେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆମର ପ୍ରତ୍ୟେକ ବର୍ଷ ହୁଏ ଏଭଳିଆ। ଏ ବର୍ଷ ବି ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଆମର କ୍ୟାଣ୍ଡେଲ ଯାତ୍ରା ଏଠି ବାଲେଶ୍ୱରରେ ଆମର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି।
ଆପଣମାନେ ଜାଣିଛନ୍ତି, ଦୀର୍ଘ 18 ବର୍ଷ ତଳେ ଜାନୁଆରୀ 2 ତାରିଖ 2006 ମସିହାରେ ଯାଜପୁରର କଳିଙ୍ଗନଗରଠାରେ ଶିଳ୍ପା କ୍ଷେତ୍ର କରିବା ବାହାନାରେ ବିଜେଡି ବିଜେଡ଼ିର ତତ୍କାଳୀନ ଦ୍ୱୈତ ସରକାର ଯେଉଁଭଳି ଭାବରେ ନିରୀହ ଆଦିବାସୀମାନଙ୍କୁ ବିସ୍ଥାପିତ ନାଁରେ ଗୁଳି ବିଦ୍ଧ କରି ହତ୍ୟା କଲେ ଏବଂ ଅତି ବର୍ବରୋଚିତ ଭାବରେ ତାଙ୍କର ଶରୀର ବିଭିନ୍ନ ଅଂଶକୁ କାଟି ଫିଙ୍ଗି ଦିଆଗଲା, ତା ବିରୁଦ୍ଧରେ ଏବଂ ସେଇ ଅମର ଆତ୍ମାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କ୍ୟାଣ୍ଡେଲ ଶୋଭାଯାତ୍ରା ନାଁରେ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରରେ ମଧ୍ୟ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସେ ଅମର ଆତ୍ମାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ।